ନମୋ ଶ୍ରୀ ଗୁରବେ ପରಂ ବ୍ରହ୍ମଣେ। ଓଁ ନମୋ ନାରାୟଣାୟ। ନମୋ ଜ୍ଞାନ ସ୍ୱରୂପାୟ ଜଗଦୁଲ୍ଲାସଦାୟିନେ ସର୍ବେଶ୍ୱରାୟ ନିତ୍ୟାୟ ବ୍ୟାପକାୟ ରସାତ୍ମନେ। ହରି ଓମ୍, ହରି ଓମ୍, ହରି ଓମ୍ ତତ୍ସତ୍। ଗୁରୁ ଗୋବିନ୍ଦଙ୍କର ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ସେହି ଗୁରୁ ସାକ୍ଷାତ ପରମ ବ୍ରହ୍ମ ପରମାତ୍ମା ହୋଇଥିବାରୁ ଏବଂ ସେ ପରମାତ୍ମା ପରମ ବ୍ରହ୍ମ ଭାବରେ ସମସ୍ତଙ୍କ ଠାରେ ସ୍ଥିତ ଥିବାରୁ ଏବଂ ସକଳ ଘଟେ ନାରାୟଣ ନ୍ୟାୟରେ ସେ ସର୍ବତ୍ର ବିଦ୍ୟମାନ ଥିବାରୁ ଆଜିର ଏଇ ସତ୍ସଙ୍ଗ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଦିବ୍ୟ ଆତ୍ମମାନଙ୍କର ଅନ୍ତରରେ ସେହି ପରମାତ୍ମା ପରମ ବ୍ରହ୍ମ ଭଗବାନଙ୍କୁ ଦର୍ଶନ କରି ସମସ୍ତଙ୍କୁ ଏଠାରେ ପ୍ରଣାମ ଜ୍ଞାପନ କରୁଛୁ। ଆଜିର ଯେଉଁ ସତ୍ସଙ୍ଗ କାର୍ଯ୍ୟକ୍ରମଟି ଆରମ୍ଭ କରିବାକୁ ଯାଉଛେ, ତାହା କେବଳ ସେହି ପରମ ବ୍ରହ୍ମ ପରମାତ୍ମାଙ୍କର କୃପା ହେଲେ ବା ତାଙ୍କ ଆଶୀର୍ବାଦରୁ ମୂକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତି ଗିରିଂ। ଯଦି ଜଣେ ମୂର୍ଖ ହେଇଥିବ ବା ମୂକ ହେଇଥିବ, ପାଟି ଫିଟୁ ନଥିବ, ତାଙ୍କ କୃପା ହେଲେ ସେ ତାର ବାକ୍ଶକ୍ତି ଆସିବ ଏବଂ ସେ କଥା କହିବାକୁ ଆରମ୍ଭ କରିବ। ଏବଂ ଜଣେ ପଙ୍ଗୁ ତାର ହସ୍ତପଦ ନଥିଲେ ମଧ୍ୟ ସେ ବିରାଟ ବଡ଼ ଗିରିକୁ ଲଙ୍ଘନ କରିପାରିବ। ଏ ହେଉଛି କେବଳ ଭଗବାନଙ୍କ କୃପା। ତେବେ ସତ୍ସଙ୍ଗର ଅର୍ଥ କୁହାଯାଇଛି ଆଗରୁ, ସତ୍ ଅର୍ଥ ହେଉଛନ୍ତି ପରମ ବ୍ରହ୍ମ ପରମାତ୍ମା ଭଗବାନ ବା ଗୁରୁଦେବ। ଏ ସତ୍ ଅର୍ଥ ଯିଏ କାଳତ୍ରୟୋପି ଯତିଷ୍ଠତି, ତିନି କାଳରେ ଯିଏ ଅଛନ୍ତି, ପୂର୍ବରୁ ଥିଲେ, ଆଜି ଅଛନ୍ତି, ଭବିଷ୍ୟତରେ ରହିଥିବେ, ଯିଏ ହେଉଛନ୍ତି ଅବିନ୍ୟାସୀ ତତ୍ତ୍ୱ, ଯାହାର କୌଣସି କାଳରେ ବି ବିନାଶ ହୁଏ ନାହିଁ, ଯାହା ପ୍ରତ୍ୟେକ ସମୟରେ ନିତ୍ୟ ବର୍ତ୍ତମାନ, ପୂର୍ବରୁ ଥିଲେ, ଆଜି ଅଛନ୍ତି, ଭବିଷ୍ୟତରେ ରହିଥିବେ, ସେହି ପରମବ୍ରହ୍ମ ପରମାତ୍ମା କଲ୍ୟାଣ କରନ୍ତୁ, ଆମମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ଆମର ଏଇ ସତ୍ସଙ୍ଗ ଲାଭ କରିବା ପାଇଁ ଯେଉଁ ଆଗ୍ରହ ତାକୁ ସେ ସୃଷ୍ଟି କରାନ୍ତୁ ଏବଂ ମନ ଭିତରେ ଆମର ସତ୍ସଙ୍ଗ ପ୍ରତି, ସଦ୍ ବ୍ୟକ୍ତିମାନଙ୍କ ପ୍ରତି, ଭଗବାନଙ୍କ ପ୍ରତି, ଗୁରୁଦେବଙ୍କ ପ୍ରତି, ସାଧୁସନ୍ତଙ୍କ ପ୍ରତି ଆମ ଭିତରେ ସଦ୍ଭାବନା ସୃଷ୍ଟି ହେଉ ଏବଂ ତାଙ୍କ ପ୍ରତି ଶ୍ରଦ୍ଧା ଏବଂ ଭକ୍ତି ବିଶ୍ୱାସ ନିରନ୍ତର ରହୁ। ଭଗବାନଙ୍କ ପାଖରେ ଏଇ କାମନା କରି ଆଜିର ସତ୍ସଙ୍ଗ ଆରମ୍ଭ କରିବାକୁ ଯାଉଛେ। ପୂର୍ବ ଅଧ୍ୟାୟରେ ଆମ୍ଭେମାନେ ଯେଉଁ କଥା ଆଲୋଚନା କରିଥିଲେ ଯେ ଆମ୍ଭେମାନେ ପ୍ରତ୍ୟେକ ମୁହୂର୍ତ୍ତରେ ବିଷୟ ସମ୍ପଦ ଭିତରେ ବୁଡ଼ି ରହିଥିଲେ ମଧ୍ୟ କେତେବେଳେ ଭୋଗ ଏବଂ କେତେବେଳେ ଭୋଗ କରିବାର ଇଚ୍ଛା ପ୍ରାବଲ୍ୟ ଥିଲେ ମଧ୍ୟ ବିଷୟ ସମ୍ପଦ ଅପ୍ରାପ୍ତ ହେଇଥିବାରୁ ବା ତାକୁ ଆମେ ପାଇପାରୁନଥିବାରୁ ସେଥିପାଇଁ ଆମ୍ଭେମାନେ ଦୁଃଖରେ କ୍ରୋଧରେ ଜର୍ଜରିତ ହେଇଥାଉ। କିନ୍ତୁ ଏ ବିଷୟ ସମ୍ପଦ ଅଚିରସ୍ଥାୟୀ ହେଇଥିବାରୁ, କ୍ଷଣସ୍ଥାୟୀ ହେଇଥିବାରୁ ଆମମାନଙ୍କୁ କେବେ ସୁଖ ଦିଏ ନାହିଁ। ସତ୍ସଙ୍ଗ ନିତ୍ୟ ହୋଇଥିବାରୁ ଏବଂ ସତ୍ସଙ୍ଗର ଫଳରୁ ଆମେ ଇହକାଳରେ କିଭଳି ଭାବରେ ଶାନ୍ତି ଲାଭ କରିପାରିବା, ବାରମ୍ବାର ସେଇ ବିଷୟରେ ଆଲୋଚନା କରାଯାଉଛି। କିନ୍ତୁ ଦେଖାଯାଉଛି ଯେ ଆମ୍ଭେମାନେ ଯେତେ ସତ୍ସଙ୍ଗ କରିବା ପାଇଁ ପ୍ରୟାସୀ ହେଲେ ମଧ୍ୟ ଆମର ଇଚ୍ଛା ଶକ୍ତି, ଆମର ଚିନ୍ତା ଶକ୍ତି ବା ଆମର ମନ ସେ ଦିଗକୁ ଧାବିତ ହୁଏ ନାହିଁ, ଯେଭଳି ଭାବରେ ବିଷୟ ଆଡ଼କୁ ଆମ ମନ ସତତ ଧାବିତ ହୁଏ। ଆମେ ବିଷୟ ପ୍ରତି ଯେତେ ଆକୃଷ୍ଟ ହେଉ, ଯେତେ ବିଷୟ କଥାକୁ ଯେତେ ଆମେ ଆଗ୍ରହ ସହକାରେ ତାକୁ ଜାଣିବା ପାଇଁ, ଶୁଣିବା ପାଇଁ, ଉପଭୋଗ କରିବା ପାଇଁ ଆମେ ଚେଷ୍ଟା କରୁ, ସେଇଭଳି ଭାବରେ ଦୈବ ସମ୍ପଦ ବା ଭଗବତ ପ୍ରାପ୍ତି ପାଇଁ ଯାହା ସତ୍ସଙ୍ଗ ମାଧ୍ୟମରେ ଆମର ଆତ୍ମ ଉନ୍ନତି, ଆତ୍ମର ଉତ୍କର୍ଷ, ଆତ୍ମଚେତନାର ଯେଉଁ ଉତ୍କର୍ଷ ହୁଏ, ସେଇ ବାବଦରେ ଯେଉଁ ସତ୍ ସାଧୁମାନଙ୍କ ଠାରୁ, ସତ୍ ବ୍ୟକ୍ତିମାନଙ୍କ ଠାରୁ ସଦ୍ଗ୍ରନ୍ଥ ଅଧ୍ୟୟନ କରିବା ଦ୍ୱାରା ଯାହା ପ୍ରାପ୍ତ ହୁଏ, ସେଥିପ୍ରତି ଆମର ଆଗ୍ରହ ହୁଏ ନାହିଁ। କାରଣ ଆମର ସର୍ବପ୍ରଥମେ ହେଉଛି ସ୍ଥୂଳ ଶରୀର। ଏ ସ୍ଥୂଳ ଶରୀର ଇନ୍ଦ୍ରିୟ ଦ୍ୱାରା ପରିପୂର୍ଣ୍ଣ, ଅର୍ଥାତ୍ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ। ଏମାନେ ସଦା ସର୍ବଦା ବିଷୟ ଭୋଗ ପାଇଁ ଯେଭଳି ଭାବରେ ଅଗ୍ନି ଲେଲିହାନ ଶିଖା ପ୍ରଜ୍ୱଳିତ କରୁଥାଏ ଘୃତ ଆଦି ସାକଲ୍ୟକୁ ତାର ଗ୍ରହଣ କରିବା ପାଇଁ ବା ତାକୁ ଖାଇବା ପାଇଁ ବା ତାକୁ ଆତ୍ମସାତ କରିବା ପାଇଁ, ଠିକ୍ ସେଇଭଳି ଭାବରେ ଆମ ଭିତରେ ଯେଉଁ ଇନ୍ଦ୍ରିୟ ଶକ୍ତିମାନେ ଅଛନ୍ତି, ସେମାନେ ସତତ ଚେଷ୍ଟା କରୁଥାନ୍ତି ଯେ ବିଷୟ ଗୁଡ଼ିକୁ କିଭଳି ଭାବରେ ସେ ଭୋଗ କରିବେ। ତେଣୁ ସ୍ଥୂଳ ଶରୀରଟି ବାହ୍ୟ ହୋଇଥିବାରୁ ବାହ୍ୟ ପଦାର୍ଥ ସଂସ୍ପର୍ଶରେ ଆସି ସଦା ସର୍ବଦା ଚେଷ୍ଟା କରୁଥାଏ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଆଦି ପ୍ରତ୍ୟେକ ମୁହୂର୍ତ୍ତରେ ଇନ୍ଦ୍ରିୟମାନେ ଗ୍ରହଣ କରିବା ପାଇଁ ଲାଳାୟିତ ହେଉଥାନ୍ତି ଏବଂ ତାର ପଶ୍ଚାତ ପଟରେ ସଦା ସର୍ବଦା ଧାବିତ ହେଉଥାନ୍ତି। କିନ୍ତୁ ଅନ୍ତର୍ନିହିତ ଭାବରେ ଆମର ଯେଉଁ ସୂକ୍ଷ୍ମ ସତ୍ତା ବା ସୂକ୍ଷ୍ମ ଶରୀର ଅଛି ବା ଅନ୍ତଃକରଣ ଅଛି, ସେ ଅନ୍ତଃକରଣ ମଧ୍ୟରେ ତାହା ଯଦି ଆମର ମଳିନ ଥାଏ, ତାହା ଯଦି ଶୁଦ୍ଧ ସତ୍ତ୍ୱ ହୋଇନଥାଏ, ଅନ୍ତଃକରଣ ଅର୍ଥ ବିଶେଷ ଭାବରେ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚପ୍ରାଣ, ମନ, ବୁଦ୍ଧି, ଅହଙ୍କାର, ଚିତ୍ତ ଆଦି ଏ ସମସ୍ତକୁ ନେଇ ଯେଉଁ ଅନ୍ତଃକରଣ ରହିଛି, ଇଏ ଅନ୍ତଃକରଣର ପ୍ରାଧାନ୍ୟ ବିଶେଷ ଭାବରେ ମନ, ବୁଦ୍ଧି, ଅହଙ୍କାରକୁ ନେଇ। ଯଦି ଆମର ମନ, ବୁଦ୍ଧି, ଅହଙ୍କାର, ଚିତ୍ତ, ଏହାକୁ କୁହାଯାଏ ଶୁଦ୍ଧ ବା ଏହାକୁ କୁହାଯାଏ ସତ୍ତ୍ୱ। ଯଦି ଇଏ ଅନ୍ତଃକରଣ ଯଦି ଆମର ଶୁଦ୍ଧ ହେଇନାହିଁ, ତାହା ଯଦି ମଳିନ ଅବସ୍ଥାରେ ଅଛି, ତାହେଲେ ତାହା କ'ଣ କରିବ ନା ବ୍ୟଭିଚାରଗ୍ରସ୍ତ ହୋଇ ସବୁବେଳେ କୁପଦାର୍ଥକୁ ଉପଭୋଗ କରିବା ପାଇଁ ଇନ୍ଦ୍ରିୟମାନଙ୍କୁ ଶକ୍ତି ପ୍ରେରଣ କରିବେ ବା ଇଚ୍ଛା ପ୍ରକାଶ କରିବେ, ମନରେ ଇଚ୍ଛା ଆସିବ। ତେଣୁ ଏଇ ଯେଉଁ ଇଚ୍ଛା ଶକ୍ତିଟା ଯଦି ଆମର ଅନ୍ତଃକରଣ ଶୁଦ୍ଧ ନ ହୁଏ, ତାହେଲେ ତାହା ପରିଷ୍କୃତ ନ ହୁଏ, ତାହା ସବୁବେଳେ ମଳିନ ସତ୍ତ୍ୱ ଅବସ୍ଥାରେ ରହିବା, ମଳିନ ଅନ୍ତଃକରଣର ରୁହେ, ତାହେଲେ ବା ଅନ୍ତଃକରଣ ଦୂଷିତ ହୋଇଥାଏ, ତେବେ ସେ ସଦା ସର୍ବଦା କୁପଦାର୍ଥ ଆଡ଼କୁ ଧାବିତ ହୁଏ। ଜନ୍ମାନ୍ତରେ ଶତାଭ୍ୟସ୍ତା ବୃଥା ସଂସାର ବାସନା। ଆମେ ଖାଲି ଗୋଟିଏ ଜନ୍ମର ନୁହେଁ, ଆମର ପୂର୍ବ ପୂର୍ବ ଜନ୍ମର ପ୍ରତ୍ୟେକ ଜନ୍ମର ଯେଉଁ ଅଭ୍ୟାସ ଏଇ ବିଷୟକୁ ଭୋଗ କରିବା ଏଭଳି ହେଇଯାଇଛି ଯେ ଆମେ ସତ୍ ପଦାର୍ଥ ଆଡ଼କୁ ବିଶେଷ ଭାବରେ ଆକୃଷ୍ଟ ହେଉନଥାଉ। କିନ୍ତୁ ଭାଗ୍ୟବଶତଃ ଯଦି ଆମେ ସତ୍ ସାଧୁ, ସଦ୍ଗୁରୁ ବା ସଦ୍ ବ୍ୟକ୍ତିମାନଙ୍କର ସଙ୍ଗ ଲାଭ କରୁ, ହୁଏତ ତାଙ୍କ ଠାରୁ କିଛି ଯଦି ଆମେ ସେଇ ସଦ୍ ଜ୍ଞାନ ଲାଭ କରୁ, କିଭଳି ଭାବରେ ଅନ୍ତଃକରଣକୁ ଶୁଦ୍ଧ କରାଯାଇପାରିବ ଏବଂ କେଉଁ ଉପାୟ ଅବଲମ୍ବନ କଲେ ମୋ ଭିତରେ ଆଗ୍ରହ ସୃଷ୍ଟି ହେବ ମୁଁ ସତ୍ କଥାକୁ ବା ସତ୍ ପଦାର୍ଥକୁ ଜାଣିବା ପାଇଁ, ବୁଝିବା ପାଇଁ ଏବଂ ମୋ ଜୀବନଚର୍ଯ୍ୟା ଭିତରେ ଜୀବନର ଚଲା ପଥରେ କିଭଳି ଭାବରେ ମୁଁ ସତ୍ ପଥରେ ଗତି କରି ଇହକାଳରେ ସୁଖ, ଅନ୍ତକାଳରେ ସଦ୍ଗତି ପାଇପାରିବି, ସେଥିପାଇଁ ଆଗ୍ରହ ସୃଷ୍ଟି ହେବ। କିନ୍ତୁ ଆମର ହେଉନାହିଁ। ତା'ର କାରଣ ହେଉଛି ଯେ ଆମେମାନେ ସମସ୍ତେ ଆସୁରିକ ସ୍ୱଭାବର ଅଧିକାରୀ ହେଇଛେ, ଯାହାକୁ ଅସୁରୀ ସମ୍ପଦ ବୋଲି କୁହାଯାଏ। ଆଉ ଗୋଟେ ହେଉଛି ତା'ର ବିପରୀତ ଦୈବ ସମ୍ପଦ। ଯଦି ଆମେ ଦୈବ ସମ୍ପଦ ବା ଦୈବ ଗୁଣର ଆମେ ଅଧିକାରୀ ହେବା, ତାହେଲେ ନିଶ୍ଚିନ୍ତ ଭାବରେ ଆମ୍ଭମାନଙ୍କର ମଳିନ ଚିତ୍ତ ବା ମଳିନ ସତ୍ତ୍ୱ ତାହା ଶୁଦ୍ଧ ସତ୍ତ୍ୱରେ ପରିଣତ ହେବ ଏବଂ ଶୁଦ୍ଧାନ୍ତକରଣ ହେଇଗଲା ପରେ ଅନ୍ତଃକରଣ ଶୁଦ୍ଧ, ଅର୍ଥାତ୍ ମନୋବୁଦ୍ଧି ଚିତ୍ତ ଅହଙ୍କାର ଆଦି ଯଦି ଶୁଦ୍ଧ ହେଇଯାଏ, ତାହେଲେ ନିଶ୍ଚିନ୍ତ ଭାବରେ ସେଇ ଯେଉଁ ବାସନା ବା ଇଚ୍ଛା ଶକ୍ତି ଜାଗ୍ରତ ହେଉଛି ଭୋଗ ବା ଉପଭୋଗ କରିବା ପାଇଁ, ତାହା କେବଳ ବୁଝିପାରିବ ଯେ କେଉଁଟା କରଣୀୟ, କେଉଁଟା ଅକରଣୀୟ ଏବଂ କେଉଁଟା ଶୁଭ ଏବଂ କେଉଁଟା ଅଶୁଭ। କେଉଁ କାର୍ଯ୍ୟ କଲେ ବା କେଉଁ ପଦାର୍ଥକୁ ମୁଁ ଗ୍ରହଣ କଲେ ବା କେଉଁ ପଦାର୍ଥକୁ ମୁଁ ବା ବସ୍ତୁକୁ ଅଙ୍ଗୀକାର କଲେ ତାହା ମୋ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ ଏବଂ କେଉଁ ପଦାର୍ଥକୁ ମୁଁ ବର୍ଜନ କଲେ ସେ ପଦାର୍ଥ ଦ୍ୱାରା ମୁଁ ଯେଉଁ ଦୂଷିତ ଅନ୍ତଃକରଣ ବା ମୁଁ ଯେଉଁ ମଳିନ ବା ମୋର ଯେଉଁ ମନ ଚଞ୍ଚଳ ହେଉଥିଲା ତାହା ସ୍ଥିର ହୋଇପାରିବ। ଏଇ ଚିନ୍ତା ଆମ୍ଭେମାନେ ଅନୁଭବ କରିପାରିବା ବା ସତ୍ସଙ୍ଗ ମାଧ୍ୟମରେ ପ୍ରାପ୍ତ ହୋଇପାରିବା। କିନ୍ତୁ ବଡ଼ କଥା ହେଲା ଯେ ଯଦି ଆମେ ଆସୁରୀ ସମ୍ପଦର ଅଧିକାରୀ ହେଇଛନ୍ତି, ଆମର ଖାଦ୍ୟ ପେୟ ଏବଂ ଆମେ ଯଦି ସଦାସର୍ବଦା କୁସଙ୍ଗୀମାନଙ୍କ ସହିତ, ଅର୍ଥ କୁସଙ୍ଗ ଅର୍ଥ ଯେଉଁମାନେ ବିଷୟାସକ୍ତ ଲୋକ, ଅନବରତ ଯେଉଁମାନଙ୍କର କେବଳ ବିଷୟ ପ୍ରତି ଆସକ୍ତ, ମୁଁ ଏତେ ଧନ କମେଇବି, ଧନ ପଛରେ ସଦାସର୍ବଦା ଧାବିତ, ଧନ ଅଛି ଉପଭୋଗ କରିବା ପାଇଁ ଯେତିକି ଆବଶ୍ୟକ ଅଛି, କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ କେମିତି ଆହୁରି ଅଧିକ ଆହୁରି ଅଧିକ ପ୍ରାପ୍ତ ହେବି, ମୋର କେମିତି ଜମି ବା ଭୂମି ଆହୁରି କେମିତି ଅଧିକା ପ୍ରାପ୍ତ ହେବ ମୋତେ, ଆହୁରି ମୋର ଘର କରିବି, ଆହୁରି ମୁଁ ସୁନା ରୂପା ଆୟ ଅଳଙ୍କାର ମୁଁ କେମିତି ଉପଭୋଗ କରିବି, ଏଇ ନାନାଦି ପ୍ରକାର ଯେଉଁ ଭୋଗବିଳାସ ପାଇଁ ଯେଉଁ ବାସନା ମନ ଭିତରେ ଆସେ, ସତତ ଧାବିତ ହେଉଥାଏ। ଶାସ୍ତ୍ରରେ କୁହାଯାଇଛି, ବିଷୟ ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ, ଆତ୍ମବିଦ୍ୟାକୁ ସେ ନଷ୍ଟ କରିଦିଏ। ଧ୍ୟାୟତ ବିଷୟାନ ପୁଂସ ସଙ୍ଗାସ୍ତେଷୁ ପ୍ରଜାୟତେ ସଙ୍ଗାତ ସଞ୍ଜାୟତେ କାମା କାମାତ କ୍ରୋଧ ଅଭିଜାୟତେ କ୍ରୋଧାତ ଭବତି ସମୋହ ସମୋହାତ ବୁଦ୍ଧି ବିଭ୍ରମ ବୃଦ୍ଧିନାଶାତ। ଯଦି ଆମର ସେ ପ୍ରକୃତ ବୃଦ୍ଧି ନାଶ ହୋଇଯାଏ, ତାହେଲେ ଆମ ସ୍ମୃତି ଭ୍ରଂଶ ହେଇଯିବ ଏବଂ ଆମେ କ'ଣ କରିପାରିବା? ସେଇଥିପାଇଁ କୁହାଯାଇଛି ଯେ ଆମ୍ଭମାନଙ୍କର ଏଇ ଶୁଦ୍ଧ ସତ୍ୱ ବା ଅନ୍ତଃକରଣକୁ ଶୁଦ୍ଧ କରିବାକୁ ହେଲେ ଦୈବ ସମ୍ପଦର ଅଧିକାରୀ ହେବାକୁ ପଡ଼ିବ ଏବଂ ଜାଣିବାକୁ ପଡ଼ିବ ଯେ ସେ ଦୈବ ସମ୍ପଦର ଆମେ ଅଧିକାରୀ ହେଇଛନ୍ତି କି ନ ହେଇଛନ୍ତି। ଯଦି ଆମେ ଦୈବ ସମ୍ପଦ ବା ଦୈବ ଗୁଣର ଅଧିକାରୀ ହେଇନେ, ଆମଠାରେ ଯଦି ସତ୍ୱ ଗୁଣର ଉଦୟ ହେଇନାହିଁ, ତାହେଲେ ଆମ୍ଭେମାନେ ଯେତେ ସତ୍ସଙ୍ଗ କଲେ ମଧ୍ୟ, ଯେତେ ଭଲ କଥା ଶୁଣିଲେ ମଧ୍ୟ, ତାହା କେବେ ହେଲେ ଆମମାନଙ୍କ ଉପରେ କୌଣସି ସୁପ୍ରଭାବ ପକାଇ ପାରିବ ନାହିଁ। ତେଣୁ ଆମ୍ଭେମାନେ ସଦାସର୍ବଦା ଦୈବ ସମ୍ପଦର ଅଧିକାରୀ ହେବା ପାଇଁ ଚେଷ୍ଟା କରିବା। ଏବଂ ସେ ଦୈବ ସମ୍ପଦ ଗୁଡ଼ିକ କ'ଣ, ପୂର୍ବ ଅଧ୍ୟାୟରେ ଆଲୋଚନା ହେଇଥିଲା, ତାକୁ ପୁନଃ ପୁନଃ ଆଲୋଚନା କରାଯାଉଛି। ଦମ୍ଭ ଦର୍ପ ଅଭିମାନଶ୍ଚ କ୍ରୋଧ ପାରୁଷ୍ୟମେବ ଚ ଅଜ୍ଞାନ ଚାଭିଜାତସ୍ୟ ପାର୍ଥ ସମ୍ପଦଂ ଆସୁରୀ। ଏଇଟା ଅସୁର ସମ୍ପଦ କଥା କୁହାଯାଏ। ଯେଉଁମାନେ ଅସୁର ସମ୍ପଦର ବ୍ୟକ୍ତିମାନେ, ତାଙ୍କ ଭିତରେ ଦମ୍ଭ ଅଛି, ଦର୍ପ ଅଛି, କ୍ରୋଧ ଅଛି, ଅଭିମାନ ଅଛି, ଅନ୍ୟମାନଙ୍କୁ ନଷ୍ଟ କରିବା, ଅନ୍ୟମାନଙ୍କୁ ଆକ୍ରମଣ କରିବା, ଏମାନଙ୍କ ସହିତ ଲୋଭ ମୋହ ଆଦି ଅନେକ ଗୁଡ଼ିଏ ଏଇ ଯେଉଁ ଅସୁର ସ୍ୱଭାବ ଗୁଡ଼ିଏ ଗୁଣ ଗୁଡ଼ିକ ଅଛି। କିନ୍ତୁ ଦୈବ ସମ୍ପଦର ପ୍ରକୃତ ଗୁଣ ହେଉଛି ଅଭୟ ସତ୍ୱ ସଂଶୁଦ୍ଧି ଜ୍ଞାନ ଯୋଗ ବ୍ୟବସ୍ଥିତି ଦାନ ଦମଶ୍ଚ ଯଜ୍ଞଶ୍ଚ ସ୍ୱଧାୟ ସ୍ତପ ଆର୍ଜବଂ। ଏଇ ଯେଉଁ ଦୈବ ସମ୍ପଦ ଗୁଣ ଆଲୋଚନା କରାଯାଉଛି ପୂର୍ବ ଅଧ୍ୟାୟରୁ, ତାକୁ ବାରମ୍ବାର ଭଲ ଭାବରେ ଆଉ ଟିକେ ବୁଝି ନେବାର ଅଛି ଆମମାନଙ୍କୁ ଯେ ପ୍ରକୃତ ଅଭୟ ବୋଲି ଯେଉଁ ଜିନିଷ, ତାକୁ ସେ କାହାକୁ କୁହାଯାଏ, ଅଭୟ ପ୍ରକୃତ କ'ଣ? ଆମର ସବୁବେଳେ ଆପଣ ଦେଖିବେ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଭୟରେ ଜର୍ଜରିତ ହେଉଛନ୍ତି। ଆମେ ଅଭୟ ନା ଅଭୟଯୁକ୍ତ ନୁହନ୍ତି, ଆମେ ଭୟଯୁକ୍ତ। ସେ ଭୟ କ'ଣ ନା ଭୋଗେ ରୋଗ ଭୟ, କୂଳେ ଚ୍ୟୁତି ଭୟ ଏବଂ ବିତେ ନୃପାଳାଦ ଭୟ, ତାପରେ ମାନେ ଦୈନ ଭୟ, ବଳେ ରିପୁ ଭୟ, ରୂପେ ଜରା ଭୟ, ଶାସ୍ତ୍ରେ ବାଦ ଭୟ, କାୟେ କୃତାନ୍ତାଦ ଭୟ, ସର୍ବବସ୍ତୁ ଭୟାବହ। ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଭୟରେ ବର୍ଜିତ। କେମିତି ନା ଆମର ମାନେ ଦୈନ ଭୟ, ଅର୍ଥାତ୍ ଆମ ଯଦି ମାନ ସମ୍ମାନ ଅଛି, ତାହେଲେ ଯଦି ଆମ ପାଖରେ ଧନ ଅଛି ତାହେଲେ ଆମ ମାନ ସମ୍ମାନ ବଢ଼ିବ। କାଳେ ଆମେ ଦରିଦ୍ର ହେଇଯିବେ କି? ଯାହାର ମାନ ମର୍ଯ୍ୟାଦା ଅଛି, କାଳେ ମାନ ମର୍ଯ୍ୟାଦା ଆମର କ୍ଷୁଣ୍ଣ ହେଇଯିବ କି? ଏବଂ ସେ ଚିନ୍ତା କରୁଛି ଯେ ଭୋଗେ ରୋଗ ଭୟ ଅର୍ଥ ଯେ ମୁଁ ଯେଉଁ ଭୋଗଭାଗ୍ୟ କରୁଛି ବିଷୟ ସମ୍ପଦକୁ, କାଳେ ମୋତେ ମହାବ୍ୟାଧି ଆସିବ ବା ରୋଗ ଆସିବ, ଇଏ ବିଷୟ ସମ୍ପଦ ମୋ ପାଇଁ ତୁଚ୍ଛ ହେଇଯିବ, ମୁଁ ରୁଗ୍ଣ ହେଇଯିବି, ମୁଁ ପଡ଼ି ରହିବି, ମୋ ଗୋଡ଼ ହାତ ଅଚଳ ହେଇଯିବ, ଆଖିକି ଦେଖାଯିବ ନାହିଁ, ମୁଁ କିଛି ଖାଇପାରିବିନି, କିଛି ଅନୁଭବ କରିପାରିବିନି। ତେଣୁ ତା ସବୁବେଳେ ତାର ମନ ଭିତରେ ଭୟ ଅଛି ଯେ ମୁଁ ଯେଉଁ ବିଷୟ ସମ୍ପଦ ଗୁଡ଼ିକ ମୁଁ କମେଇଛି ବା ତାକୁ ରଖିଛି, ଯଦି ମୋତେ କୌଣସି ରୋଗ ଗ୍ରାସ କରେ ବା ମୁଁ ରୋଗୀ ହେଇଯାଏ, ତାହେଲେ ମୁଁ ଆକୁ ଭୋଗ କରିପାରିବି ନାହିଁ। ତେଣୁ ତାର ସେ ଯେଉଁମାନେ ଭୋଗୀ ଲୋକ, ତାଙ୍କ ରୋଗ ପାଇଁ ସବୁବେଳେ ଭୟ ଅଛି। ମାନ ମର୍ଯ୍ୟାଦା କାଳେ ହାନି ହେଇଯିବ, କାଳେ କେତେବେଳେ ଦୈନତା ଦାରିଦ୍ରତା ଆସିବ, ମୁଁ ନତମସ୍ତକ ହେବି, ମୁଁ ଯେଉଁ ଦମ୍ଭରେ ମାନରେ ଚାଲୁଛି ବାଟ, ଅନ୍ୟମାନଙ୍କ ପାଖରେ ମୋତେ ହାତ ପତେଇବାକୁ ପଡ଼ିବ, ଅନ୍ୟର ସାହାଯ୍ୟ ନେବାକୁ ପଡ଼ିବ, ଏବଂ ମୋ ପାଖରେ ଯଦି ପଇସା ନାହିଁ ବା ଧନ ସମ୍ପଦ ନାହିଁ, ମୁଁ ଦରିଦ୍ର ହେଇଛି, ମୋତେ ତାହେଲେ କିଏ ସମ୍ମାନ ଦେବେନି। ତେଣୁ ଏଇଭଳି ଭାବରେ ତା ଭିତରେ ଆସୁଛି ଯେ ଭୋଗେ ରୋଗ ଭୟ ଏବଂ ମାନେ ଦୈନ ଭୟ ଏବଂ ବିତେ ନୃପାଳାଦ ଭୟ। ଯଦି ମୋ ପାଖରେ ବହୁତ ବିତ୍ତ ଅଛି ମଧ୍ୟ ମୋର ଭୟ ଅଛି, କାଳେ ରାଜା ବା ମନ୍ତ୍ରୀ ବା ସରକାର କାଳେ ମୋତେ କାଳେ ମୋର ଯେଉଁ ଅଧିକ ଧନ ଦେଖିଲେ, ଇଏ ଧନ ଅଧିକ କେଉଁଠୁ ଆସିଲା ଭାବି ସେମାନେ କାଳେ ମୋଠୁ କାଳେ ନେଇଯିବେ ବା ଚୋରମାନେ କାଳେ ୟାକୁ ଚୋରି କରି ନେଇଯିବେ ମୋ ଧନକୁ, ଇଏ ସୁରକ୍ଷା ହେଇପାରିବନି। ତେଣୁ ଯିଏ ଧନୀ ଲୋକ ସବୁବେଳେ ଭୟରେ ଥାଏ, ମୋ ଧନ କାଳେ କିଏ ନେଇଯିବ, ତେଣୁ ତାର ମଧ୍ୟ ଭୟ ଅଛି। ଏବଂ ଯେଉଁମାନେ ଶାସ୍ତ୍ର ଆଲୋଚନା କରୁଛନ୍ତି, ଯେଉଁମାନେ ପାଣ୍ଡିତ୍ୟ ଅର୍ଜନ କରୁଛନ୍ତି ଶାସ୍ତ୍ର, ତାଙ୍କର ମଧ୍ୟ ଭୟ ଅଛି। କ'ଣ ଅଛି ନା, ମୋ ଠାରୁ ଯଦି ଅଧିକ କିଏ ପଣ୍ଡିତ ଆସିବ, ଯଦି ଆମର ଶାସ୍ତ୍ରରେ ତର୍କ ହୁଏ ବା ଯୁକ୍ତି ହୁଏ, କାଳେ ମୁଁ ସେଠି ଶାସ୍ତ୍ରରେ ପରାସ୍ତ ହେଇଯିବି କି? ସିଏ ସବୁବେଳେ ଭୟ କରୁଥାଏ ଯେ ମୁଁ କେମିତି ମୋ ଠାରୁ ଜଣେ ବଡ଼ ବିଶିଷ୍ଟ ବ୍ୟକ୍ତି ବା ଆଉ ଜଣେ ପଣ୍ଡିତ ମୋ ପାଖକୁ ନ ଆସୁ, ମୋ ସହିତ ତର୍କ ନ କରୁ, କାଳେ ସେ ହରେଇ ଦେଲେ ମୋର ସମ୍ମାନ ଚାଲିଯିବ କି? ଏଭଳି ମଧ୍ୟ ଜଣେ ପଣ୍ଡିତ ଲୋକର ମଧ୍ୟ ତା ଭିତରେ ମଧ୍ୟ ଏ ଭୟ ଅଛି। ଏବଂ କାୟେ କୃତାନ୍ତାଦ ଭୟ, ଅର୍ଥାତ୍ ଏ ଶରୀରଟି ଅଛି, ସବୁବେଳେ ମୃତ୍ୟୁ ପାଇଁ ଭୟ ଅଛି ଆମର। ମୃତ୍ୟୁ ପାଇଁ କ'ଣ ଭୟ ଅଛି ନା, ଏଇ ଯେଉଁ ଶରୀର ଅଛି ମାନେ ତ ବିନାଶ ହେବ ନା। ଶରୀର ହେଉଛି ଗୋଟେ ବିନାଶଶୀଳ ଶରୀର, ଏ ଶରୀର ଚିରସ୍ଥାୟୀ ନୁହେଁ। କ୍ଷଣଭଙ୍ଗୁର ସଂସାର ଭିତରେ ଶରୀରଟି ହେଉଛି ଅତ୍ୟନ୍ତ ଅନିତ୍ୟ। ଇଏ ଶରୀର କାହାର କେତେବେଳେ ଚାଲିଯିବ ତାର କୌଣସି ପ୍ରକାର ମାନେ ବ୍ୟବସ୍ଥା ନାହିଁ ଯେ ଶରୀର ଚିରକାଳ ପାଇଁ ଆମେ ତାକୁ ଧାରଣ କରି ରଖିପାରିବା। ହୁଏତ ଆମମାନଙ୍କର ଆଜି ଆମେ ଦେଖୁଛେ ଯେଉଁ ଅବସ୍ଥା ଅଛି, ହୁଏତ କାଲି ରାତି ପାହିଲା ବେଳକୁ ଆମେ ନଥିବା ବା ଆଉ ଘଣ୍ଟାଏ ପରେ ଆମର ବି ହାର୍ଟ ଫେଲ୍ କରିଯାଇପାରେ। ଆମେ ଝୁଣ୍ଟି ପଡ଼ିଲେ ଉଠି ପାରିବାନି, ଯାଉ ଯାଉ ବାଟରେ ପଡ଼ିଯାଇପାରନ୍ତି। କିଏ ଜନ୍ମ ହେଉ ହେଉ ଛୁଆଟିଏ ନୂତନ ଭାବରେ ଭୂପୃଷ୍ଠକୁ ଧରାକୁ ଆସୁ ଆସୁ ହଠାତ୍ ତାର ମଧ୍ୟ ମୃତ୍ୟୁ ହେଇଯାଉଛି। କିଏ 4 ବର୍ଷରେ 5 ବର୍ଷରେ, କୌଣସି ଦିନ ଗୋଟେ ଏଭଳି ଭାବରେ ବ୍ୟବସ୍ଥା ନାହିଁ ଯେ ମୃତ୍ୟୁର, ଯେ ଜଣେ ଏତିକି ଦିନ ନିଶ୍ଚିନ୍ତ ଭାବରେ ବଞ୍ଚିବ, ଆର କୌଣସି ନିଶ୍ଚିନ୍ତତା ନାହିଁ। ଏ ହେଉଛି କ୍ଷଣଭଙ୍ଗୁର ଶରୀର। ତେଣୁ ସବୁବେଳେ ମଣିଷ ଶରୀର ଧାରଣ କରିଛି ମାନେ ତାକୁ ମୃତ୍ୟୁ ଭୟ ଅଛି। କାଳେ ମୋତେ କୌଣସି ପଏଜନ୍ କି ମୋ ଶରୀର କାଳେ ବିଷଯୁକ୍ତ ହେଇଯିବ ମରିଯିବି, ଅଖାଦ୍ୟ ଖାଇଲେ କାଳେ ରୋଗ ହେଲେ ମରିଯିବି, ଏବଂ ମୋତେ କାଳେ ସର୍ପ ଦଂଶନ କରିବ, ମୋତେ ବ୍ୟାଘ୍ର ଦଂଶନ କରିବ, ମୋ ଉପରେ ଘଡ଼ଘଡ଼ି ବିଜୁଳି ପଡ଼ିବ, ବା ଏମିତି ନାନାଦି ପ୍ରକାରର, ବା ମୋତେ କେଉଁଠି ଗାଡ଼ିରେ କେଉଁଠି ଗୋଟେ ମୋତେ ଆକ୍ସିଡେଣ୍ଟ ହେବ, କି ମୋର ଶତ୍ରୁମାନେ କାଳେ ମୋତେ ନିଧନ କରିଦେବେ। ଇଏ ମରିବା ଭୟ ପ୍ରାୟ ସମସ୍ତଙ୍କ ଭିତରେ ଲୁକାୟିତ ଭାବରେ ଅଛି ଏବଂ ଇଏ ମରଣର ଭୟରେ ସମସ୍ତେ ଜର୍ଜରିତ ହେଉଛନ୍ତି, ଏ ମୃତ୍ୟୁ କବଳରୁ କେମିତି ରକ୍ଷା ପାଇବେ। ତେଣୁ ଅଭୟ କଥାଟି ହେଲା ଏହା ଯେ ଆମେ ଯେ କୌଣସି ପ୍ରକାର ଏଇଭଳି ଭାବରେ ଭୟ ନ କରିବା। କେତେବେଳେ ନା ଯେତେବେଳେ ଆମ ଭିତରେ ସତ୍ସଙ୍ଗ ଦ୍ୱାରା ବୁଝିପାରିବା ଯେ ମୁଁ ପ୍ରଥମ କଥା ଏ ଶରୀର ନୁହେଁ, ମୁଁ ଏ ଶରୀର ନୁହେଁ, ମୁଁ ହେଉଛି ଆତ୍ମା। ଏ ଶରୀର ମଧ୍ୟରେ ବା ଶରୀରରେ ଅନ୍ତର୍ନିହିତ ଭାବରେ ଆତ୍ମଚୈତନ୍ୟ ବା ପରମାତ୍ମା ପରମବ୍ରହ୍ମ ଏ ଶରୀରରେ ନିବାସ କରୁଛନ୍ତି, ଏ ଶରୀରରେ ସେ ବାସ କରିଛନ୍ତି। ଏବଂ ମୁଁ ହେଉଛି ସେଇ, ମୁଁ ଗୋଟିଏ ଯେଭଳି ଭାବରେ ବସ୍ତ୍ରଟିଏ ପରିଧାନ କରିଛି। ଆପଣ ଦେଖନ୍ତୁ, ଜୀବନରେ ଅନେକ ବସ୍ତ୍ର ଆପଣ ପରିଧାନ କରୁଛନ୍ତି ଜୀବନ କାଳ ମଧ୍ୟରେ, ବିଭିନ୍ନ ରଙ୍ଗ ବେରଙ୍ଗର ମଧ୍ୟ ବସ୍ତ୍ର ପରିଧାନ କରୁଛନ୍ତି। ଆପଣଙ୍କର ଯେତେବେଳେ ଆସୁଛି ଗ୍ରୀଷ୍ମ ଋତୁ, ସେତେବେଳେ ସେ ଗ୍ରୀଷ୍ମ ଦାଉରୁ ରକ୍ଷା କରିବା ପାଇଁ ଆପଣ ଗୋଟିଏ ପ୍ରକାର ବ୍ୟବସ୍ଥାର ବସ୍ତ୍ରକୁ ପରିଧାନ କରୁଛନ୍ତି, ହାଲକା ବସ୍ତ୍ର, ସୂତା ବସ୍ତ୍ର, ଛିଦ୍ରଯୁକ୍ତ ବସ୍ତ୍ର, ଯେଉଁଥିରେ ପବନ ଯାତାୟାତ ହୋଇପାରିବ, ଦେହ ଟିକେ ଥଣ୍ଡା ଲାଗିବ। ଏବଂ ଯେତେବେଳେ ଶୀତ ଦିନ ଆସୁଛି, ସେତେବେଳେ ଆପଣ ମଧ୍ୟ ଶୀତରୁ ରକ୍ଷା କରିବା ପାଇବା ପାଇଁ ମୋଟା ବସ୍ତ୍ର ବା ସେଇଭଳି ଭାବରେ ସୂତାର ବସ୍ତ୍ର, ଯାହା ମୋଟା ବସ୍ତ୍ର, ଯାହା ଉଲର ବସ୍ତ୍ର, ବିଭିନ୍ନ ପ୍ରକାର ଆପଣ କମଳ ଆବରଣ କରୁଛନ୍ତି। ଏ ଶରୀରକୁ ବିଭିନ୍ନ ପ୍ରକାର ବସ୍ତ୍ର ଦେଉଛନ୍ତି। ଏବଂ ବିଭିନ୍ନ ଋତୁ ଆସିଲେ ପରିବର୍ତ୍ତନ ହେଉଛି ବସ୍ତ୍ର, ଆଉ ପୂଜା ମହୋତ୍ସବ ଆସିଲେ ମଧ୍ୟ ବସ୍ତ୍ର ପରିବର୍ତ୍ତନ ହେଉଛି। ଏବଂ ପ୍ରତ୍ୟେକ ଦୈନିକ ଆମେ ଗୋଟିଏ ଗୋଟିଏ ବସ୍ତ୍ର ପରିବର୍ତ୍ତନ କରୁଛେ, ବା ଯଦି ଗୋଟିଏ ବସ୍ତ୍ର ଆମର ଛିଣ୍ଡି ଯାଉଛି ବା ଫୁଟି ଯାଉଛି, ତାକୁ ମଧ୍ୟ ଆମେ ତ୍ୟାଗ କରିଦେଉଛେ। ଯେମିତି ଏ ଶରୀରଟି ଆମର ଅଛି, ଆମେ ଅନେକ ବସ୍ତ୍ରକୁ ବ୍ୟବହାର କରୁଛେ, ଠିକ୍ ସେଇଭଳି ଭାବରେ ଆମେ ହେଉଛେ ପ୍ରକୃତ ଶରୀର ନୁହେଁ, ଆମେ ହେଉଛେ ଆତ୍ମା, ଆମେ ହେଉଛେ ଭଗବାନଙ୍କର ଅଂଶ, ଆମେ ହେଉଛେ ନିର୍ଗୁଣ ଚୈତନ୍ୟ ସତ୍ତା। ମୋର କୌଣସି ରୂପ ନାହିଁ, ମୋର କୌଣସି ଶରୀର ନାହିଁ, ମୋର କୌଣସି ଇନ୍ଦ୍ରିୟ ନାହିଁ, ମୋର କୌଣସି ଯୋନି ନାହିଁ। ସର୍ବେନ୍ଦ୍ରିୟ ଗୁଣାଭାସଂ ସର୍ବେନ୍ଦ୍ରିୟ ବିବର୍ଜିତଂ, କୌଣସି ଇନ୍ଦ୍ରିୟଯୁକ୍ତ ନୁହେଁ, ମୋର କୌଣସି ଶରୀର ନାହିଁ। କିନ୍ତୁ ମୁଁ ଲୀଳା କରିବା ପାଇଁ ବା କାର୍ଯ୍ୟ ସମ୍ପାଦନ କରିବା ପାଇଁ ମୁଁ ଗୋଟିଏ ଯେମିତି ବସ୍ତ୍ରକୁ ଧାରଣ କରେ, ଏ ଶରୀରକୁ ମୁଁ ଧାରଣ କରିଛି ବା ଏ ଶରୀରକୁ ପରିଧାନ କରିଛି। ବାରମ୍ବାର ମଧ୍ୟ ଯେତେବେଳେ ମୋର ଆବଶ୍ୟକ ପଡ଼ୁଛି, ମୁଁ ଗୋଟିଏ ପରେ ଗୋଟିଏ ଶରୀରକୁ ପରିବର୍ତ୍ତନ କରୁଛି। ଯେତେବେଳେ ଶରୀରଟିକୁ ମୁଁ ଫିଙ୍ଗି ଦେଉଛି, ଆମ ଭାଷାରେ ଆମେ କହୁଛେ ସେ ଲୋକଟିର ମରିଗଲା, ଅର୍ଥାତ୍ ସେ ଲୋକ ନଷ୍ଟ ହେଇଗଲା। କିନ୍ତୁ ଆତ୍ମଚୈତନ୍ୟ ସେଇଭଳି ଭାବରେ ଅଛନ୍ତି, କାରଣ ସେ ଅବିନ୍ୟାସୀ, ତାଙ୍କର କୌଣସି ପ୍ରକାର ମୃତ୍ୟୁ ହୁଏ ନାହିଁ, ତାଙ୍କୁ ଅସ୍ତ୍ର ଛେଦନ କରିପାରିବ ନାହିଁ। ଆତ୍ମଚୈତନ୍ୟକୁ ଅଗ୍ନି ତାକୁ ପୋଡ଼ି ଭସ୍ମ କରିପାରିବ ନାହିଁ, ଜଳ ତାକୁ ସିକ୍ତ କରିପାରିବ ନାହିଁ, ବାୟୁ ତାକୁ ଶୁଷ୍କ କରିପାରିବ ନାହିଁ। ସେ ଅବିନ୍ୟାସୀ ତତ୍ତ୍ୱ, ତାକୁ କୌଣସି ପ୍ରକାରେ କୌଣସି କାଳରେ ତାର ମୃତ୍ୟୁ ନାହିଁ। ତେଣୁ ମୁଁ କିଏ? ମୁଁ ଏ ଶରୀର ନୁହେଁ। ମୁଁ ଏ ଶରୀର ଭିତରେ ଥାଇ ଦେଖୁଛି, ମୁଁ ଦିନେ ବାଲ୍ୟ ଅବସ୍ଥାରେ ଥିଲି, ଆଜି ମଧ୍ୟ ମୋର ଆସିଛି ଯୁବକ ଅବସ୍ଥା, ଆକୁ ଦେଖୁଛି। ପୁଣି ମୁଁ ଦେଖୁଛି ଯେ ମୋରି ଆଗରେ ଯେଉଁମାନେ କାଲି ଯୁବକ ଥିଲେ ସେମାନଙ୍କ ବାର୍ଦ୍ଧକ୍ୟ ଅବସ୍ଥା ଆସିଲାଣି, ମୋର ମଧ୍ୟ ଆସିବ। ଏବଂ ଯେଉଁମାନଙ୍କ ବାର୍ଦ୍ଧକ୍ୟ ଅବସ୍ଥା ଆସିଯାଉଛି ସେମାନେ ତାପରେ ମୃତ୍ୟୁ ହେଉଛି, ଅର୍ଥାତ୍ ଶରୀରଟିକୁ ସେମାନେ ତ୍ୟାଗ କରିଦେଉଛନ୍ତି। ତାହେଲେ କିଏ ଶରୀରକୁ ତ୍ୟାଗ କରୁଛି? ଯିଏ ଧାରଣ କରିଛି ଶରୀରକୁ ସେ ତ୍ୟାଗ କରୁଛି। ତେଣୁ ସିଏ ହେଉଛି କିଏ? ସିଏ ହେଉଛି ମୁଁ ନିଜେ। ଅର୍ଥାତ୍ ମୁଁ ଏ ଶରୀରକୁ ଧାରଣ କରିଛି, ମୁଁ ଏ ଶରୀରକୁ ତ୍ୟାଗ କରିଦେବି। ତେଣୁ ସେ ମୁଁଟି ହେଉଛି କିଏ? ନା ମୁଁ ହେଉଛି ସେ ଆତ୍ମଚୈତନ୍ୟ, ମୁଁ ହେଉଛି ସେ ନିର୍ଗୁଣ ସତ୍ତା, ମୋର କୌଣସି ଶରୀର ନାହିଁ, ମୁଁ ଏ ଶରୀରକୁ ଧାରଣ କରିଛି, ମୁଁ ଏ ଶରୀରକୁ ଛାଡ଼ିଦେବି। ଯ ଇଦଂ ଧାର୍ଯ୍ୟତେ ଜଗତ ଅପରେୟମିତସ୍ତୋନ୍ୟଂ ପ୍ରକୃତି ବିଧିମେ ପରାଂ ଜୀବଭୂତ ମହାବାହୁ ଯ ଇଦଂ ଧାର୍ଯ୍ୟତେ ଜଗତ। ସେଇ ଜୀବାତ୍ମା ଏ ଶରୀରକୁ ଧାରଣ କରିଛି ବସ୍ତ୍ର ଭଳି। ତେଣୁ ମୋର ଯେତେ ପ୍ରକାର ଶରୀରକୁ ନେଇକି ବିଷୟ ବାସନା ସମ୍ପଦ ଠାରୁ ଆରମ୍ଭ କରି ଶରୀର ଭୋଗ କରୁଥିବା ପଦାର୍ଥ ଏବଂ ଶେଷରେ ମୃତ୍ୟୁ ପାଇଁ ଆସୁଥିବା ଯେଉଁ ଭୟ ରହିଛି ମନ ଭିତରେ, ମୁଁ ଅଭୟ କେତେବେଳେ ହେବି ନା ଯେତେବେଳେ ବୁଝିପାରିବି ଯେ ପ୍ରକୃତ ମୋର ଜନ୍ମ ନାହିଁ କି ମୋର ମୃତ୍ୟୁ ନାହିଁ। ନ ଜାୟତେ ମ୍ରିୟତେ ବା କଦାଚିତ୍, ମୁଁ କୌଣସି କାଳରେ କେବେ ଜନ୍ମ ହେବାର ନାହିଁ ନା ମୋର ମୃତ୍ୟୁ ହେବାର ନାହିଁ। ଶରୀରଟି କେବଳ ନଷ୍ଟ ହୋଇଯାଏ। ଶରୀର ବାରମ୍ବାର ନଷ୍ଟ ହେଉଛି, ପ୍ରତ୍ୟେକ ନିୟତ ଶରୀର ନଷ୍ଟ ହେଉଛି, ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟିଏ ପରେ ଗୋଟିଏ ଦିନ ଯାଉଛି, ଗୋଟିଏ ପରେ ଗୋଟିଏ ବର୍ଷ ଯାଉଛି। ଇଏ ଶରୀର ନଷ୍ଟ ହେଇ ହେଇକା ନଷ୍ଟ ଆଡ଼କୁ ହିଁ, ନଷ୍ଟସ୍ୟ କାନ୍ୟାଗତି, ଇଏ ଶରୀର ନଷ୍ଟ ଆଡ଼କୁ ହିଁ ଗତି କରୁଛି। କିନ୍ତୁ ମୁଁ ନଷ୍ଟ ହେଉନାହିଁ। ମୁଁ ଯେମିତି ଥିଲି ପ୍ରଥମରୁ ଶରୀର ଭିତରେ ସେଇଭଳି ଭାବେ ରହିକି କେବଳ ଶରୀରଟାକୁ ଦେଖୁଛି ଯେ ଶରୀର କେମିତି ତା'ର ମାନେ ଛୋଟ ଚପଳ ପିଲାଳିଆ ଅବସ୍ଥା ଥିଲା, ବାଲ୍ୟ ଅବସ୍ଥା, ପୁଣି ଏ ଶରୀର କେମିତି ଯୁବକ ଅବସ୍ଥା ଆସୁଛି, ପୁଣି କେମିତି ବାର୍ଦ୍ଧକ୍ୟ ଅବସ୍ଥା ଆସୁଛି, ମୁଁ ଦେଖୁଛି ଏ ଶରୀର ସବୁ କଥା। ଉପଦ୍ରଷ୍ଟାନୁମନ୍ତାଚ ଭର୍ତ୍ତା ଭୋକ୍ତା ମହେଶ୍ୱର, ସାକ୍ଷୀ ରୂପରେ ସବୁ ଦେଖୁଛି। ମୁଁ ଯେତେବେଳେ ଭୟ ଶୂନ୍ୟ କେତେବେଳେ ହେବି ନା ମୁଁ ଯେତେବେଳେ ଦୃଢ଼ ଭାବରେ ସତ୍ସଙ୍ଗ କରି ମୁଁ ଦୈବ ସମ୍ପଦର ଅଧିକାରୀ ହେବି, ସେତେବେଳେ ମୋ ଭିତରେ ଭୟ ରହିବନି। ଭୟଟା ହେଉଛି ଏଇ ଯେଉଁ ଆସୁରୀ ସମ୍ପଦର, କାରଣ ସେମାନେ ସବୁ ହେଉଛନ୍ତି ଦେହ ସର୍ବସ୍ୱ, ଆତ୍ମ ସର୍ବସ୍ୱ ନୁହନ୍ତି। ସେ ନିଜକୁ ଜାଣିନାହାନ୍ତି କିଏ, ସତ୍ସଙ୍ଗ କରିନାହାନ୍ତି, ତାଙ୍କର ବିଶ୍ୱାସ ନାହିଁ ସେଥିରେ, ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ। ଆତ୍ମା କ'ଣ, ବ୍ରହ୍ମ କ'ଣ, ବା ନିର୍ଗୁଣ କ'ଣ, ସଗୁଣ କ'ଣ, ଏବଂ ମୁଁ କିଏ, ଏଭଳି କୌଣସି ତତ୍ତ୍ୱଜ୍ଞାନ ତାଙ୍କ ଭିତରେ ନଥିବାରୁ, ଆସୁରୀ ସମ୍ପଦର ଅଧିକାରୀ ହେଇଥିବାରୁ, ସେମାନେ ଏ ତତ୍ତ୍ୱକୁ ବୁଝିପାରୁନଥିବାରୁ ତାଙ୍କ ଭିତରେ ଭୟ ରହିଛି ପ୍ରତ୍ୟେକ ମୁହୂର୍ତ୍ତରେ। କିନ୍ତୁ ଯେଉଁମାନେ ଦୈବ ସମ୍ପଦ ପ୍ରତି ଅଧିକାରୀ ହେବେ ସେମାନଙ୍କ ଭିତରେ ଆଉ ଇଏ ଭୟ ରହିବ ନାହିଁ। ସେଇଥିପାଇଁ କୁହାଯାଇଛି ଦୈବ ସମ୍ପଦର ପ୍ରଥମ ଅଧିକାରୀ ହେଲେ ଅଭୟ ହୁଏ, ଅର୍ଥାତ୍ ତାର କୌଣସି ଭୟ ରହେ ନାହିଁ, ଭୟ ଶୂନ୍ୟ ସେ ହେଇଯାଏ। ଯାହା ହେଉ, ଏଇ ଯେଉଁ ଦୈବ ସମ୍ପଦ କଥା ଚାଲିଛି, ଇଏ ବାରମ୍ବାର ଇଏ ଚାଲିବ, କାହିଁକିନା ଆକୁ ବାରମ୍ବାର ବୁଝିବାର ଅଛି, ଶୁଣିବାର ଅଛି। ଇଏ କୌଣସି ଗପ ନୁହେଁ ଯେ ଆକୁ ଶୁଣିକି ଭୁଲିଯିବା ଆମେ। ତେଣୁ ଆଜି ସମୟ ହେଇଯାଇଛି, ଆଜି ଆମେ ଆମର ଏଇ କାର୍ଯ୍ୟକ୍ରମକୁ ସମୟ ହେଇଯାଇଥିବ ଏଇଠି ରଖିବା। ଏଇ ଦୈବ ସମ୍ପଦ କିଭଳି ଭାବରେ ଅଧିକାରୀ ହେବ ଏ କଥା ଆମର ଆଗକୁ ଆଗକୁ ଚାଲିବ। ଆସନ୍ତାକାଲି ପୁଣି ସକାଳ ବା ପ୍ରାତଃ 7 ଘଟିକାରେ ଆମେ ସତ୍ସଙ୍ଗ ଆରମ୍ଭ କରିବା, ଆପଣମାନେ ପୁଣି ଏକତ୍ରିତ ହେବେ। ଆଜି ଆପଣଙ୍କଠାରୁ ଏଇ ପ୍ରସଙ୍ଗକୁ ଏଇଠି ରଖି ଆପଣଙ୍କଠାରୁ ବିଦାୟ ନେଉଛୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଗୁରୁ, ଜୟ ଜଗନ୍ନାଥ।